ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଝଡ଼ବର୍ଷାର ପ୍ରଭାବ। ଆଜି ୨୬ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ୪ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ୪ ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। କାଲି ପାଇଁ ୨୩ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। ତେବେ ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଝଡ଼ ବର୍ଷାର ପ୍ରଭାବ। ଆଜି ୨୬ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମଧ୍ୟ ୪ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ୪ ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ରଶ୍ମିରଞ୍ଜନ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ। ରଶ୍ମିରଞ୍ଜନ, ଗଲା କିଛି ଦିନ ହେଲାଣି ଆମେ ଦେଖୁଛେ ଯେ ସକାଳୁ ଯଦି ଗରମ ଗୁଳୁଗୁଳି ହେଉଛି, ସନ୍ଧ୍ୟା ହେଲା ମାତ୍ରେ କାଳବୈଶାଖୀର ପ୍ରଭାବ ବି ଦେଖିବା ପାଇଁ ମିଳୁଛି। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ପ୍ରଥମେ ତ ୟେଲୋ ଆଲର୍ଟ ଜାରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ବି ଜାରି କରାଗଲାଣି। ତ କେଉଁ କେଉଁ ସ୍ଥାନକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ସ୍ଥାନକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆଗାମୀ ୯ ତାରିଖ ପର୍ଯ୍ୟନ୍ତ ପାଗର ମିଜାଜ କେମିତି କଣ ରହିବ?
ଦେଖନ୍ତୁ, କାଳବୈଶାଖୀର ତାଣ୍ଡବ ଇଏ ଜାରି ରହିଛି, ଆଗକୁ ୯ ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି ଏବଂ ଏନେଇ ମଧ୍ୟ ପିକ୍ଚର୍ସ ଜାରି କରିଛି ପାଣିପାଗ ବିଭାଗ। ଯଦି ମ୍ୟାପକୁ ଦେଖିବା ତାହେଲେ ଚାରୋଟି ଜିଲ୍ଲା, ଯେମିତିକି ଇଏ ମ୍ୟାପ୍ ହେଉଛି ୬ ତାରିଖ ୮ଟା ୩୦ରୁ ୭ ତାରିଖ, ଅର୍ଥାତ୍ କାଲି ୮ଟା ୩୦ ପର୍ଯ୍ୟନ୍ତ ଇଏ ଫଟୋ ଜାରି କରାଯାଇଛି ପାଣିପାଗର ଅପଡେଟ୍। ଏଇ ଚାରୋଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବରଗଡ଼, ଏଇ ଚାରୋଟି ଜିଲ୍ଲା ନୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଏ ଚାରୋଟି ଜିଲ୍ଲାକୁ ଛାଡ଼ି ରେଷ୍ଟ ଅଫ୍ the ପୁରା ଓଡ଼ିଶା ଆମେ କହିବା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ ବା ହଳଦିଆ ସଂକେତ। ଅର୍ଥାତ୍ ଏ ସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, କାହିଁକିନା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ଏବଂ ୱିଣ୍ଡର ସିମ୍ବଲ ଯେଉଁଠି ଯେଉଁଠି ଅଛି କିଛି ଭିନ୍ନ ରହିଛି। ଯେମିତି ଦେଖନ୍ତୁ, ଯେଉଁଠି ରେଡ୍ର ୱିଣ୍ଡ ସିମ୍ବଲ ଅଛି ସେଠି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। ଯେଉଁଠି ଗ୍ରୀନ୍ ୱିଣ୍ଡ ସିମ୍ବଲ ଅଛି ସେଠି ଆମେ କହିପାରିବା ଯେ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଦକ୍ଷିଣରୁ ମାଲକାନଗିରି, କୋରାପୁଟ କଥା କହିବା କିମ୍ବା ପୂର୍ବରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା କିମ୍ବା ଉତ୍ତରରୁ କେଉଁଝର, ମୟୂରଭଞ୍ଜ, ତା ସହିତ ପଶ୍ଚିମରୁ ଝାରସୁଗୁଡ଼ା, ସମ୍ବଲପୁର, ଏ ସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସବୁ ଜିଲ୍ଲାରେ ପ୍ରବଳ ବର୍ଷା ବର୍ଷିପାରେ। ଇଏ ହେଉଛି ୭ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ। ସେମିତି ପରବର୍ତ୍ତୀ ଯଦି ଦେଖିବା ତାହେଲେ ୭ ତାରିଖରୁ ୮ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରୁଛି, ସେଠି ମଧ୍ୟ ପାଗରେ ବଡ଼ ପରିବର୍ତ୍ତନ ଆସିଛି। ମାତ୍ର ତିନୋଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁରକୁ ଛାଡ଼ି ବାକି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। କିନ୍ତୁ ଟିକେ ପରିବର୍ତ୍ତନ ହେଉଛି କଣ ନା ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ବଡ଼ ସଂକେତ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଉତ୍ତର ଓଡ଼ିଶା ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି ୪ ଜିଲ୍ଲା ପାଇଁ। ଯେମିତିକି ଦେଖିବା ତାହେଲେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଭଦ୍ରକ ଏ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଭୀଷଣ ବର୍ଷା ଏଠି ହେବ ଏବଂ ତା ସହିତ ୱିଣ୍ଡର ସିମ୍ବଲ ଯେ ଦେଖିବା ତାହେଲେ ଇଏ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିପାରେ। ବାଇଗଣୀ ସିମ୍ବଲ ଦିଆଯାଇଛି, ଅର୍ଥାତ୍ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବ। ତ ପବନ ଅଧିକରୁ ଅଧିକ ହେବ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ତ ସନ୍ଧ୍ୟା ସମୟରେ ପ୍ରାୟତଃ ଦେଖିବାକୁ ମିଳିଛି ଜିଲ୍ଲାଗୁଡ଼ିକରେ। ଏବଂ ତା ସହିତ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଯେମିତିକି ସୁନ୍ଦରଗଡ଼ କଥା କହିବା କିମ୍ବା ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ଏମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲା ଏବଂ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏସବୁ ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ଯାଜପୁର ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଠି ଯେଉଁଠି ଗ୍ରୀନ୍ର ୱିଣ୍ଡ ସିମ୍ବଲ ଅଛି ସେଠି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁଠି ଯେଉଁଠି ରେଡ୍ର ୱିଣ୍ଡ ସିମ୍ବଲ ଅଛି ସେଠି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ୯ ତାରିଖ ସକାଳ ୮ଟା ୩୦ ପର୍ଯ୍ୟନ୍ତ ଦିଆଯାଇଛି। ଏବଂ ଆଉ ଗୋଟେ ଯାହା ଅପଡେଟ୍ ରହୁଛି ୮ ତାରିଖ ଏବଂ ଇଏ ୯ ତାରିଖ ଦୁଇଟି ଅପଡେଟ୍ ଆମେ ଦେଖିବା। ୮ ତାରିଖରେ ମଧ୍ୟ ଚାରୋଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ, ଆମେ କହିବା ଯେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ, ଏବଂ ୯ ତାରିଖ ପାଇଁ ଯଦି ଦେଖିବା ତାହେଲେ ଚାରୋଟି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କିଛି ଜିଲ୍ଲା ଯଦି ଦେଖିବା ଯାହା ୮ ତାରିଖରେ ତିନୋଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର ଏବଂ ସୋନପୁର ଯେଉଁ ଜିଲ୍ଲାରେ ୱାର୍ଣ୍ଣିଂ ନଥିଲା, ୯ ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସୁଛି। ପ୍ରାୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ନୋ ୱାର୍ଣ୍ଣିଂ, ଅର୍ଥାତ୍ ତାତିର ପ୍ରଭାବ ଅଧିକ ରହିପାରେ, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏବଂ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ ଏଠି ତାତିର ମାତ୍ରା ଅଧିକ ରହିପାରେ। ପ୍ରାୟତଃ ଆମେ ଦେଖୁଛେ ଯେ ଝାରସୁଗୁଡ଼ାଠୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ, ଭବାନୀପାଟଣା ପର୍ଯ୍ୟନ୍ତ ସବୁଠି ତାତିର ମାତ୍ରା ଅଧିକ ରହୁଛି, କିନ୍ତୁ ଦକ୍ଷିଣ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ଗୁଡ଼ିକରେ ପ୍ରାୟତଃ ଅଧିକରୁ ଅଧିକ ବର୍ଷା ଅନୁଭବ ହେଉଛି। ତ ଯେହେତୁ ୯ ତାରିଖ ପର୍ଯ୍ୟନ୍ତ ମନ୍ଦାକିନୀ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏ ୱାର୍ଣ୍ଣିଂ, ତ ୯ ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିପାରେ। ୯ ତାରିଖରୁ ପ୍ରାୟ ୧୩-୧୪ ତାରିଖ ପର୍ଯ୍ୟନ୍ତ ନୋ ୱାର୍ଣ୍ଣିଂ ନେଇ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଥିଲା, କିନ୍ତୁ ତଥାପି ନଜର ରହିବ ଯେ ୯ ତାରିଖ ପରେ କିଛି ନୂଆ ଅପଡେଟ୍ ଆସୁଛି କି ନାହିଁ।
ନିହାତି ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ କହିଲେ ଏବଂ ମ୍ୟାପ୍ ସାହାଯ୍ୟରେ ମଧ୍ୟ ବୁଝାଇଦେଲେ ଯେ କେଉଁ କେଉଁ ସ୍ଥାନରେ ପ୍ରକୃତରେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ କେଉଁ କେଉଁ ସ୍ଥାନକୁ ପ୍ରକୃତରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଏବଂ ଖାସ କରି ଅରେଞ୍ଜ ଆଲର୍ଟ ଯେଉଁ ଯେଉଁ ଜାଗାକୁ ଜାରି କରାଯାଇଛି ସେହି ସବୁ ଅଞ୍ଚଳର ବାସିନ୍ଦାମାନେ ନିହାତି ଭାବରେ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।